ସେପଟେ ଘଟଣାରେ କଂଗ୍ରେସ ବି ସରକାରଙ୍କ ଉପରେ ବର୍ଷିଛି। ପ୍ରେସମିଟ୍ କରିକି ପୂର୍ବତନ ସାଂସଦ ଏବଂ ଛାତ୍ର ନେତା ନାରୀ ନିର୍ଯାତନା ବଢ଼ୁଥିବା ନେଇକି ନୂଆ ସରକାରରେ ଅଭିଯୋଗ ଆଣିଛନ୍ତି। ଆଉ ପୋଲିସ ପ୍ରଶାସନ କିନ୍ତୁ ନୀରବ ରହିଛି। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସାହାଯ୍ୟ ଦେବାକୁ କଂଗ୍ରେସ ଦାବି କରିଛି।
ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ମହୋଦୟ।
ପ୍ରତ୍ୟେକ ପୋଲିସ ଷ୍ଟେସନରେ ବର୍ତ୍ତମାନ ନାରୀଙ୍କୁ ସୁରକ୍ଷା ଦେବା ପାଇଁ ଗୋଟିଏ ପୋଲିସ ୟୁନିଟ୍ କରାଯାଉ, ନାରୀ ୟୁନିଟ୍। ସେମାନେ ସ୍ୱତନ୍ତ୍ର ଭାବରେ ନାରୀଙ୍କ ପ୍ରତି ସତର୍କ ଦୃଷ୍ଟି ଦିଅନ୍ତୁ। ଇଏ ହେଉଛି ଆମର ଦାବି। ଏ ସରକାର ଏବେ ବି ସମୟ ଅଛି, ଆମେ ସତର୍କ କରିଦେଉଛୁ, ଆପଣମାନେ ବର୍ତ୍ତମାନ ସତର୍କ ହୁଅନ୍ତୁ, ଏ ନିର୍ଯାତନା ବନ୍ଦ କରନ୍ତୁ।
ଯଦି ଚାନ୍ଦବାଲି ନିର୍ବାଚନ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ମହିଳାମାନଙ୍କୁ, ନିରୀହ ଛୋଟ ଛୋଟ ଛାତ୍ରୀମାନେ ଯଦି ବଳାତ୍କାର ଏବଂ ହତ୍ୟାର ଶିକାର ହେବେ, ତାହେଲେ ଏଠୁ ଅନୁମାନ କରାଯାଉଛି ତମାମ ଓଡ଼ିଶାରେ ମହିଳାମାନେ କେତେ ସୁରକ୍ଷିତ। ପ୍ରଥମ। ଦ୍ୱିତୀୟ, ଏ ସରକାର ଆସିଲା ପରେ ସବୁଠୁ ଅବହେଳିତ ହେଇଛି ଚାନ୍ଦବାଲି। ଆଜି 12 ମାସ ହେଲା ଚାନ୍ଦବାଲିରେ SDPO ନାହାନ୍ତି। ଯେଉଁ ପ୍ରମୋଟି IIC କି ସେ ରଖିଛନ୍ତି, ସେ IIC ସେଠି ବର୍ତ୍ତମାନ ଚୋରା ମଦ କାରବାରରେ କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି ଚାନ୍ଦବାଲି ଥାନାରେ।
ଅରୁଣ ସାହୁ ପ୍ରତିନିଧି ଆମ ସହିତ ସିଧାସଳଖ ଚାନ୍ଦବାଲିରୁ ଯୋଡ଼ି ହେଉଛନ୍ତି। ଅରୁଣ, 6 ଘଣ୍ଟିଆ ଚାନ୍ଦବାଲି ବନ୍ଦ କ'ଣ ପ୍ରଭାବ ଦେଖୁଛନ୍ତି?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ ଅବିନାଶ, ଯେଉଁଭଳି ଭାବରେ ଗତ 2 ଦିନ ଧରି ହେଲାଣି ଚାନ୍ଦବାଲି ଅଶାନ୍ତ ରହିଛି। ଆଜି ସକାଳୁ ସକାଳୁ କଂଗ୍ରେସ ଏବଂ ବିଜେଡି ତରଫରୁ ମଧ୍ୟ ଯୋଉ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ତ ସ୍ଥାନେ ସ୍ଥାନେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି, ଯାନବାହନ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ସ୍କୁଲ କଲେଜ ବନ୍ଦ ରହିଛି। ଯାହାଫଳରେ କାଲି ପିକେଟିଂ କରିଥିଲେ ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଜଣାଇଥିଲେ। ତେବେ ଆପଣ ନିଶ୍ଚୟ ଦେଖିପାରୁଥିବେ, ଦେଖନ୍ତୁ ଯେଉଁଭଳି ଭାବରେ ବଜାର ପୁରା ସୁନସାନ ହୋଇଛି। କାଁ ଭାଁ ମୋଟର ସାଇକେଲ ଯା ଆସ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ଚାନ୍ଦବାଲି ବଜାର ଯେତେବେଳେ ଆଜି ଚାନ୍ଦବାଲିର ହାଟ ଥିଲା, କିନ୍ତୁ ଜନ ଗହଳି କୋଳାହଳ ହବା କଥା, କିନ୍ତୁ ଆଜି ସକାଳୁ ସକାଳୁ ପୁରା ସମ୍ପୂର୍ଣ୍ଣ ବଜାର ବନ୍ଦ, ଦୋକାନ ବଜାର ସମସ୍ତ ବନ୍ଦ ରହିଛି ଏବଂ ରାସ୍ତାଘାଟ ପୁରା ସୁନସାନ ରହିଛି, ଯାହାଫଳରେ କାଁ ଭାଁ ଲୋକେ ମୋଟର ସାଇକେଲ ନେଇକି ଯିବା ଆସିବା କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁଭଳି ଘଟଣା ଆସିଲା, ନିଶ୍ଚିତ ଭାବରେ ଚାନ୍ଦବାଲି ଇତିହାସରେ ପ୍ରଥମ କରି କହିପାରିବା ଯେ କି ଚାନ୍ଦବାଲି ଇତିହାସରେ ଏଭଳି ଧର୍ଷଣ ପରେ ମର୍ଡର କେବେ ହେଇନଥିଲା, ଯାହାକୁ ନେଇକି ସାଧାରଣ ଉତ୍ତେଜନା ପ୍ରକାଶ ପାଇଥିଲା। କାଲି ଦିନ ତମାମ ପୋଲିସ ମଧ୍ୟ ନାକେଦମ ହୋଇଥିଲା। ସାଇଣ୍ଟିଫିକ ଟିମ୍ ଠାରୁ ଆରମ୍ଭ କରିକି ପ୍ରଶାସନକୁ ଜନସାଧାରଣ ପୁରା ନାକେଦମ କରିଥିଲେ। ସେ ଅଭିଯୁକ୍ତର ଘରକୁ ମଧ୍ୟ ଭାଙ୍ଗି ରୁଜି ଚୁରମାର କରିଥିଲେ ଗ୍ରାମବାସୀମାନେ ଏବଂ ପ୍ରଶାସନ ମଧ୍ୟ।
ଅରୁଣ, ଆଜିର ପୋଲିସ ବ୍ୟବସ୍ଥା କ'ଣ? କୋଉ ଯୋଉ ସମ୍ବେଦନଶୀଳ ଜାଗା ଗୁଡ଼ିକ ରହିଛି, ସେଠି ପୋଲିସ କେମିତି କ'ଣ ମୁତୟନ ହେଇଛନ୍ତି? କେତେ ପ୍ଲାଟୁନ ଫୋର୍ସ ବନ୍ଦକୁ ନେଇକି?
ଦେଖନ୍ତୁ, ଆଜି ପୋଲିସ ତରଫରୁ ଚାରି ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ସେହି ସ୍ଥାନରେ ଯୋଉ ଗାଁରେ ଏଭଳି ଘଟଣା ଘଟିଥିଲା, ସେଇ ଗାଁରେ ମଧ୍ୟ ଲୋକମାନେ ଏବେ ବି ଉତ୍ତ୍ୟକ୍ତ ଅଛନ୍ତି। ଗତକାଲି ଶବକୁ ମଧ୍ୟ ପୋଡ଼ିବାକୁ ଦେଉନଥିଲେ। ଯେପର୍ଯ୍ୟନ୍ତ ସେ ଆସାମୀକୁ ଲୋକଙ୍କ ହସ୍ତାନ୍ତର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଶବ ପୋଡ଼ାଯିବ ନାହିଁ ବୋଲିକି ସେମାନେ କଡ଼ାକଡ଼ି ଚେତାବନୀ ଦେଇଥିଲେ। ସେତେବେଳେ ପୋଲିସ ପହଞ୍ଚିଥିଲା ଏବଂ ସମସ୍ତ ପ୍ରଶାସନ ପହଞ୍ଚିଥିଲେ, ଲୋକଙ୍କୁ ବୁଝେଇଥିଲେ ଏବଂ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ, ଦଣ୍ଡରେ ତାକୁ କୌଣସି ପ୍ରକାର ବେଲ ମିଳିବ ନାହିଁ। ତେଣୁକରି ବହୁତ ବୁଝେଇଲା ପରେ ଲୋକେ ପୁଣି ଶବ ଦାହ କରିବା ପାଇଁ ସୁଯୋଗ ଦେଇଥିଲେ ଏବଂ ଶବ ଦାହ ହେଇଥିଲା। ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା, ଯାହାକୁ ନେଇକି ଚାନ୍ଦବାଲିର ଅଞ୍ଚଳବାସୀମାନେ ସମସ୍ତେ କ୍ଷୁବ୍ଧ ହୋଇଯାଇଥିଲେ ଏଇ ଯୋଉ ଘଟଣାକୁ ନେଇକି। ତଥାପି ଗତକାଲି ଆସିକି ପହଞ୍ଚିଥିଲେ ବିଜେପିର ନାରୀ ସୁରକ୍ଷା ସଦସ୍ୟ, ରାଜ୍ୟ ସଦସ୍ୟ ମନସ୍ମିତା ଖୁଣ୍ଟିଆ ମଧ୍ୟ ଆସି ପହଞ୍ଚିଥିଲେ। ପୋଲିସ ସହିତ ବୁଝାବୁଝି କରିଥିଲେ ଏବଂ ପୋଲିସର ଦିଗ ଉପରେ ତଦନ୍ତ କରିଥିଲେ ଏବଂ ଖୁବ ଶୀଘ୍ର ପୋଲିସ କିମତି ଭାବରେ ଦୋଷୀକୁ ଦଣ୍ଡ ଦେବ ଏବଂ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି ତାକୁ ନିୟନ୍ତ୍ରଣ କରିବ, ସେଥିପାଇଁ ମଧ୍ୟ ଗତକାଲି ଏସପି ମଧ୍ୟ ଚାନ୍ଦବାଲି।
ଠିକ ଅଛି। ସମସ୍ତଙ୍କ ଭିତରେ ଅରୁଣ, ସେଇ ଗୋଟିଏ ସ୍ୱର ଯେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଜି ଚାନ୍ଦବାଲି ବନ୍ଦ, 6 ଘଣ୍ଟିଆ ବନ୍ଦ। ଅରୁଣ ସାହୁ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।